ସରକାର ବ୍ଲକ ସମ୍ପ୍ରସାରଣ ନେଇ ସୂଚନା ଦେବା ପରେ ବ୍ଲକ ସ୍ଥାପନ ନେଇ ବିଭିନ୍ନ ସ୍ଥାନରେ ଦାବି ଜୋର ଧରିଛି। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଣ୍ଡପାଟ ଅଞ୍ଚଳ ବେହେରାଠାରେ ବ୍ଲକ ସ୍ଥାପନ ନେଇ ଆଜି କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ 11ଟି ପଞ୍ଚାୟତବାସୀ କଳାହାଣ୍ଡି ଜିଲ୍ଲାପାଳ ମାଧ୍ୟମରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। ଦଣ୍ଡପାଟ ବ୍ଲକ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ପ୍ରଦାନ ବେଳେ 11ଟି ପଞ୍ଚାୟତ ତଥା ଦଣ୍ଡପାଟ ଅନ୍ତର୍ଗତ କୋକସରା ବ୍ଲକର 6 ଗୋଟି ପଞ୍ଚାୟତ ଓ ଧର୍ମଗଡ଼ ବ୍ଲକର 5 ପଞ୍ଚାୟତକୁ ନେଇ ଦଣ୍ଡପାଟ ବ୍ଲକ କ୍ରିୟାନୁଷ୍ଠାନ କମିଟି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଦଣ୍ଡପାଟ ବ୍ଲକ କ୍ରିୟାନୁଷ୍ଠାନ କମିଟି ବେହେରା ସାଧାରଣ ସମ୍ପାଦକ। ଆଜି 11 ଗୋଟି ଗ୍ରାମ ପଞ୍ଚାୟତ ଦଣ୍ଡପାଟ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ଏବଂ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଦଣ୍ଡପାଟ ଅଞ୍ଚଳର ବେହେରାଠାରେ ବ୍ଲକ ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କର ଜରିଆରେ ଦାବିପତ୍ର ଦେବା ପାଇଁ ଆଜି ଆମେ ଭବାନୀପାଟଣା ଆସିଛୁ।
ଦଣ୍ଡପାଟ ହେଉଛି ଧରମଗଡ଼ ସବ୍ ଡିଭିଜନର ଆପଣଙ୍କର ବେହେରା, କୋକସରା ବ୍ଲକର କିଛି ବ୍ଲକ ପଞ୍ଚାୟତ ଆଉ ଧରମଗଡ଼ ବ୍ଲକର 5ଟା ପଞ୍ଚାୟତ, ଏନ୍ତା ହେଇକରି 5, 6, 11ଟା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ଚେୟାରମ୍ୟାନ୍, ନେତୃସ୍ଥାନୀୟ ଯେନ୍ମାନେ ଆମର ଅଛନ୍, ସମସ୍ତେ ଆଜି ଆସିଥିଲୁ ଜିଲ୍ଲାପାଳ ଅଫିସକେ।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମାଣି ଟିଭି।